ପେଟ୍ରୋଲରେ ଇଥାନଲ୍ ମିଶାଉଛନ୍ତି, ମାଇଲେଜ ଟୋଟାଲି ଯାଉନି। ତାପରେ ବି ଆମେ ଏବେ ପ୍ରାଇସ୍ ବଢ଼ିଲା, କହିଲେ ପେଟ୍ରୋଲର ପ୍ରାଇସ୍ କମିବ, ଏବେ ପ୍ରାଇସ୍ ବଢ଼ିଲା। କ'ଣ ଆମକୁ କ'ଣ ବେନିଫିଟ୍? ଆମର ତ ସେଇ ଦରମା, ଆମେ ତ ସେଇ ଏଥିରେ କାମ କରିବୁ, କିନ୍ତୁ ସବୁ ତ ଆମେ ସଫର ହେବୁ। ଲାଭ କ'ଣ? ଭୋଟ ଦେଇକି ବି କିଛି ଲାଭ ନାହିଁ। ଭୋଟ ଦେଇକି ଜନସାଧାରଣଙ୍କ ପାଇଁ କ'ଣ ହେଉଛି? ଖାଲି ବଡ଼ ବଡ଼ିଆଙ୍କର ଦେଖ, ଗଭର୍ଣ୍ଣମେଣ୍ଟରେ 9% GST ବଢ଼ିଲା, ଆମର କ'ଣ ପ୍ରଫିଟ୍ ପାଇଲୁ?
ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏକ ତ ତେଲ ମାର୍କେଟରେ ନାହିଁ, ତେଲକୁ ନେଇକି ସଙ୍କଟ, ଆଇଏ ବି ୟାକୁ ନେଇକି ଜାରି କଲାଣି କି ପୁରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ତାପରେ ପେଟ୍ରୋଲ ଡିଜେଲ ଦର ବଢ଼ିବା, 10 ଦିନରେ ତିନି ଥର ପାଖାପାଖି 5 ଟଙ୍କା ବଢ଼ିଲାଣି। ଆଗକୁ ସାର୍ ସ୍ଥିତି କେତେ ସଙ୍ଗୀନ ହେବ ଆପଣ ଦେଖୁଛନ୍ତି? ଏ ଅର୍ଥନୀତି ଉପରେ କେମିତି ଚାପ ପକେଇବ, କେମିତି ପ୍ରଭାବିତ କରିବ?
ପେଟ୍ରୋଲ ଡିଜେଲ ରେଟ୍ ବଢିବାଟା ଭାରି ଅର୍ଥନୀତି ପାଇଁ ତ ଠିକ ନୁହେଁ, କାରଣ ଏହାର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ରହୁଛି ଯେ ଆମର ଲୋକମାନେ ଯୋଉ ଅଛନ୍ତି ସେମାନଙ୍କ ଯିବା ଆସିବା ଖର୍ଚ୍ଚ ବଢିଯିବ। ତଦ୍ୱାରା ସେମାନଙ୍କର ପକେଟ ଉପରେ ନିଶ୍ଚିତ ଭାବେ କ୍ଷତି ହବ ବା ପକେଟ ନିଶ୍ଚୟ ଯାହା ଦଉଥିଲେ ପଇସା ଅଧିକା ଖର୍ଚ୍ଚ କରିବେ। ତେଣୁ ଅଧିକା ଖର୍ଚ୍ଚ, ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ଆମର ଫୁଡ ପ୍ରାଇସ୍ ମଧ୍ୟ ବଢିବ, ଫୁଡ ଇନଫ୍ଲେସନ ମଧ୍ୟ ବଢିବ। ଏବଂ ତୃତୀୟ କଥା, ଆମର ଏଗ୍ରିକଲଚରରେ ମଧ୍ୟ ଯୋଉମାନେ ଏଗ୍ରିକଲଚର ଟ୍ରାକ୍ଟର ୟୁଜ କରୁଛନ୍ତି, ଥ୍ରେସର୍ସ ୟୁଜ କରୁଛନ୍ତି, ଯାହା ମେସିନ୍ସ ଯାହା ୟୁଜ କରୁଛନ୍ତି, ସେଠି ମଧ୍ୟ ତେଲ ଅଧିକା କନଜମ୍ପସନ କଲେ ଅଧିକା ବଢିବ। ତେଣୁ ଏଗ୍ରିକଲଚର ମଧ୍ୟ କଷ୍ଟ ହେଇଯିବ। ମୋଟ ଉପରେ ଦେଖିଲେ ଅର୍ଥନୀତି ପାଇଁ ଏଗ୍ରିକଲଚର କୁହନ୍ତୁ ବା ଇନଫ୍ଲେସନ କୁହନ୍ତୁ, ଏ ସବୁଗୁଡା ବୃଦ୍ଧି ପାଇବ, ଯୋଉଟା କି ଅର୍ଥନୀତି ପାଇଁ ଭଲ ନୁହେଁ। ଗତ 8 ଦିନ ଭିତରେ ତିନି ଥର ବଢିଲାଣି। ଏଇଟା ପୁରାପୁରି ଭାବେ ଆମେ କହୁଛେ ଯେ ଏଇ ଯୋଉ ଉପସାଗରୀୟ ଯୁଦ୍ଧ ପାଇଁ ଆମର ବଢୁଛି। ସରକାର ପୁରା ସବୁଗୁଡା ପଇସା ନ ବଢେଇକିରି ଯଦି କିଛି ପରିମାଣରେ ଟ୍ୟାକ୍ସକୁ କଣ୍ଟ୍ରୋଲ କରନ୍ତେ ଏବଂ ତା ଉପରେ ଥିବା ଭ୍ୟାଟ ଟାକୁ ଟିକେ କମ କରିଦିଅନ୍ତେ, ତାହେଲେ ମଧ୍ୟ ସରକାର କିଛି ସହନ୍ତେ ଏବଂ ରାଜ୍ୟ ସରକାର କିଛି ସହନ୍ତେ, କେନ୍ଦ୍ର ସରକାର ମଧ୍ୟ କିଛି ସହନ୍ତେ। ରାଜ୍ୟ ସରକାର ମଧ୍ୟ ଚାହିଁଲେ ଭ୍ୟାଟ ଟାକୁ କମ କରିପାରିବେ ଏବଂ ଏଇ ସମୟରେ କନଜ୍ୟୁମର ମାନଙ୍କ ଉପରେ ଟିକେ କମ ପ୍ରେସର ପଡନ୍ତା। ଏକରେ ଆମ ଯୁଦ୍ଧ ପାଇଁ ପେଟ୍ରୋଲ ମିଳୁନି, ଦ୍ୱିତୀୟରେ ଆମର ସେମାନଙ୍କ ଉପରେ ଅଧିକା ପ୍ରେସର ପଡିଲେ ଆମର ସେମାନଙ୍କର ମଧ୍ୟ କ୍ଷତି ହବ। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବା ଯଦି, ତାହେଲେ ସରକାର ମଧ୍ୟ କିଛି କମ କରିବାର ଅଛି, କାରଣ ଅଏଲ କମ୍ପାନୀ ମାନେ ତ ଆଉ ଲସ୍ ସହିବେନି। ଯଦି ବି ଲସ୍ ହଉଛନ୍ତି, ଅଏଲ କମ୍ପାନୀ ମାନଙ୍କୁ ମଧ୍ୟ ଏଇ ସମୟରେ ସେଇ କ୍ଷତି ଭରଣା କରିବା ପାଇଁ ମଧ୍ୟ ଦିଆଯାଉ। ନହେଲେ ସବୁ ଯାକ ବଢି ଯାଉଛି ଯେ ଖାଲି କନଜ୍ୟୁମର ମାନଙ୍କ ଉପରେ ସିଫ୍ଟ କରିଦେଲେ ତ ଲୋକମାନେ କଷ୍ଟ ସହିବେ। ତେଣୁ ସରକାର ସେ କାମ ନ କରି ଭ୍ୟାଟ ଟାକୁ କମ କରନ୍ତୁ ଏବଂ ଅଏଲ କମ୍ପାନୀ ମାନଙ୍କୁ ମଧ୍ୟ କିଛି ପଇସା ଦିଅନ୍ତୁ।
ଓକେ ସାର୍, ଇଏ ରାଜକୋଷ ଉପରେ ବି ତ ବୋଝ ପକେଇବା ଆପଣ ଦେଖୁନାହାନ୍ତି? ଫିସ୍କାଲ ଷ୍ଟ୍ରେନ୍ ଆସିବ?
ଦେଖନ୍ତୁ, ଅନେକ ଗୁଡ଼ିଏ ରାଜ୍ୟ ଅଛନ୍ତି ଯୋଉମାନଙ୍କର ରାଜସ୍ୱ ବଳକା ମଧ୍ୟ ଅଛି। ଆମ ରାଜ୍ୟ ଆମର 40,000 କୋଟି ଟଙ୍କା ରେଭିନ୍ୟୁ ସରପ୍ଲସ୍ ଅଛି। ତେଣୁ ଯଦି ଆପଣଙ୍କର କିଛି ଭ୍ୟାଟରେ କମ କରିଦେବେ, ତାହେଲେ 2-3 ହଜାର କୋଟି ଟଙ୍କା କମ ପଡିବ। ସେଟା ଗୋଟେ ବଡ ଜିନିଷ ନୁହେଁ। ଆପଣ ଦେଖଉଛନ୍ତି ରେଭିନ୍ୟୁ ସରପ୍ଲସ୍, ଆପଣ କହୁଛନ୍ତି ଯେ ଆମ ପାଖରେ ପଇସା ଏକ୍ସଟ୍ରା ଅଛି। ତେଣୁ ସେଇ ଦୃଷ୍ଟିରୁ ଏଇ ସମୟରେ ଯଦି ରାଜସ୍ୱ ବଳକା ପଇସା ଯଦି ଲୋକଙ୍କ ହିତ ପାଇଁ ଖର୍ଚ୍ଚ ନ ହବ, ଆଉ କଣ ପାଇଁ ଖର୍ଚ୍ଚ କରିବେ?
ସାର୍, ମୋର ପଏଣ୍ଟ ଏଇଆ କି ଯଦି ଏକ୍ସାଇଜ ଡ୍ୟୁଟି କିମ୍ବା ଭ୍ୟାଟ୍ ଯଦି ସରକାର କମାଉଛନ୍ତି, ତାହେଲେ ରାଜସ୍ୱ କମିବ ଏକ, ଯୋଉ ତୈଳ ବିତରଣ କମ୍ପାନୀ ଗୁଡ଼ିକ ମଧ୍ୟ ରହୁଛନ୍ତି, ଓଏମସି ଏବଂ ଅନ୍ୟାନ୍ୟ, ସେମାନେ ବି କ୍ଷତି ସହିବେ। ତ ରାଜକୋଷ ଉପରେ ଗୋଟେ ମେ ବି ଫିସ୍କାଲ ଡେଫିସିଟକୁ ବଢ଼େଇବ।
ମୁଁ ସେଇଆ କହୁଛି, ଡେଫିସିଟ୍ ନାହିଁ ନା। ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଦେଖିବା, ରାଜ୍ୟ ସରକାର ଡେଫିସିଟ୍ ନାହିଁ, ରାଜ୍ୟ ସରକାର ସରପ୍ଲସ୍ ଅଛି। ଓଡ଼ିଶା ଭଳିଆ ରାଜ୍ୟରେ, ଓଡ଼ିଶା ଭଳି ଅନେକ ଗୁଡ଼ିଏ ରାଜ୍ୟ ଅଛନ୍ତି ଯୋଉମାନଙ୍କର ରାଜସ୍ୱ ବଳକା ଅଛି। ଗତ ବର୍ଷ ଆପଣ ଦେଖିବେ ପାଖାପାଖି 40,000 କୋଟି ଟଙ୍କା ଆପଣ ରାଜସ୍ୱ ବଳକା ଅଛି। ଯଦି ଏତେ ଗୁଡେ ବଳକା ଅଛି, ଆପଣ ତ ଡେଫିସିଟ୍ ନାହିଁ, ରେଭିନ୍ୟୁ ଡେଫିସିଟ୍ ନାହିଁ। ଗୋଟେ ଚିନ୍ତା ଥାଏ, ଯେତେବେଳେ ଆପଣ ଯଦି ଭ୍ୟାଟ ଯଦି କମ କରିଦେଲେ ବା ଯଦି କେନ୍ଦ୍ର ସରକାର ବି କମ କରିଦେଲେ ତାଙ୍କ ଟ୍ୟାକ୍ସଟା, ତାହେଲେ ଡେଫିସିଟ୍ ବଢିଯିବ। ତେଣୁ ଡେଫିସିଟ୍ ଆମର ନାହିଁ। ଆପଣଙ୍କର ଜିଏସଟି ରୁ ଯଥେଷ୍ଟ ପଇସା କେନ୍ଦ୍ର ସରକାର ପାଉଛନ୍ତି। ରାଜ୍ୟ ସରକାର ମାନେ ମଧ୍ୟ ଆମ ଭଳିଆ ରାଜ୍ୟରେ ଯୋଉମାନଙ୍କର ମାଇନ୍ସ ବା ନନ୍ ଟ୍ୟାକ୍ସ ରେଭିନ୍ୟୁ ମଧ୍ୟ ବହୁତ ପଇସା ପାଉଛନ୍ତି। ତେଣୁ ମୋଟ ଉପରେ ଦେଖିଲେ ରାଜସ୍ୱରେ କୌଣସି ଅସୁବିଧା ନାହିଁ।
ରାଜସ୍ୱର ଅସୁବିଧା ନାହିଁ, କିନ୍ତୁ ଏବେ ସମୟ ଲୋକଙ୍କ ହିତରେ କାମ କରିବା ପାଇଁ ଯାହା ସାର୍ କହୁଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସିବ। ତେଲ ଖର୍ଚ୍ଚ ବଢୁଛି ମାନେ ପରିବହନ ଖର୍ଚ୍ଚ ବଢ଼ିବ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି ଦୈନନ୍ଦିନ ଆମେ ଯାହାକୁ ବ୍ୟବହାର କରିଥାଉ ତାର ଦାମ ବଢ଼ିବ, ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ଇଏ ବି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ, ଯେଉଁଠି ପୁରା ବିଶ୍ୱ ଅର୍ଥନୀତି ପ୍ରଭାବିତ ହେଉଛି, ଦେଶ ବି ପ୍ରଭାବିତ ହେବାକୁ ଯାଉଛି। ଧନ୍ୟବାଦ, ଆମ ସହିତ ପ୍ରଭାସ ମିଶ୍ର ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ। ଯିବା ଗ୍ରାଉଣ୍ଡକୁ, ଆମ ସହିତ ଆଲୋଚନା ପାଇଁ ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ପୂର୍ବରୁ।
ଆପଣ ଗୋଟେ ଦୁଇଟି ପେଟ୍ରୋଲ ପମ୍ପକୁ ଯାଇଥିଲେ, ଯୋଉଠି କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ, ସିଧାସଳଖ ଅସନ୍ତୋଷ ସରକାରଙ୍କ ଉପରେ ଝାଡୁଛନ୍ତି। କିନ୍ତୁ ଏବେ ଲଗାତାର ଯେହେତୁ 10 ଦିନରେ 3 ଥର ପେଟ୍ରୋଲ ର ଡିଜେଲର ଦର ବଢ଼ିଲାଣି, ୟାକୁ ନେଇକି ଲୋକଙ୍କ ଭିତରେ କେମିତି ଅସନ୍ତୋଷ ଆପଣ ଦେଖୁଛନ୍ତି? ଲୋକ କ'ଣ କହୁଛନ୍ତି କି ବାସ୍ତବରେ ଇଏ ଦର ବଢ଼ିବାକୁ ଗ୍ରହଣ କରୁଛନ୍ତି ନା ଯେହେତୁ ସବୁଦିନ ତେଲର ଆବଶ୍ୟକତା ତାକୁ ନେଇକି ଲୋକେ ଧନ୍ଦି ହେଉଛନ୍ତି?
ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, କାରଣ ପେଟ୍ରୋଲ ଗୋଟେ ଏମିତି ଜିନିଷ, ପେଟ୍ରୋଲ ଡିଜେଲ ଦୈନନ୍ଦିନ ବ୍ୟବହାର ଜିନିଷ ରହିଛି। କାରଣ ଆପଣ ଘରୁ ଯେତେବେଳେ ବାହାରୁଛନ୍ତି ଗାଡ଼ି ଚଲେଇବେ, ପେଟ୍ରୋଲ ନିହାତି ଦରକାର। ଆଉ ଦରଦାମ ବୃଦ୍ଧି ଯେଉଁଭଳି ଭାବେ ଗତ 10 ଦିନ ଭିତରେ 3 ଥର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲାଣି, ଯାହାକି ସାଧାରଣ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। କାରଣ ଗୋଟେ ସମୟ ଥିଲା, କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗୁଥିଲା ଯେହେତୁ ପେଟ୍ରୋଲ ନାହିଁ। ଆଉ ଏବେ ପେଟ୍ରୋଲ ରେଟ୍ ବଢ଼ିଛି, ତୃତୀୟ ଥର ପାଇଁ ଆଜି ରେଟ୍ ବଢ଼ିଛି, କେତେ ପ୍ରଭାବ ପଡ଼ୁଛି?
ବିଲକୁଲ ପ୍ରଭାବ ତ ପଡ଼ିବ ଜନସାଧାରଣଙ୍କ ଉପରେ। ବଡ଼ ବଡ଼ିଙ୍କର କ'ଣ ଅଛି? କିଛି ଅଛି? ଯାହା ହିଁ ଆମେ ହିଁ ସଫର ହେଉଛୁ। ପେଟ୍ରୋଲରେ ଇଥାନଲ୍ ମିଶାଉଛନ୍ତି, ମାଇଲେଜ ଟୋଟାଲି ଯାଉନି। ତାପରେ ବି ଏବେ ପ୍ରାଇସ୍ ବଢ଼ିଲା, କହିଲେ ପେଟ୍ରୋଲର ପ୍ରାଇସ୍ କମିବ, ଏବେ ପ୍ରାଇସ୍ ବଢ଼ିଲା। କ'ଣ ଆମକୁ କ'ଣ ବେନିଫିଟ୍? ଆମେ ତ ସେଇ ଦରମା, ଆମେ ତ ସେଇ ଏଥିରେ କାମ କରିବୁ, କିନ୍ତୁ ସବୁ ତ ଆମେ ସଫର ହେବୁ, ଲାଭ କ'ଣ? ସବୁ ବଢ଼ୁଛି। ଆଉ ଏଥିରେ କ'ଣ ଲାଭ ମ୍ୟାମ୍ କହୁନାହାନ୍ତି? ଆମେ ଏତେ ପରିଶ୍ରମ କରିକି ବି କିଛି ଲାଭ ନାହିଁ, ଭୋଟ ଦେଇକି ବି କିଛି ଲାଭ ନାହିଁ। ଭୋଟ ଦେଇକି ଜନସାଧାରଣଙ୍କ ପାଇଁ କ'ଣ ହେଉଛି? ଖାଲି ବଡ଼ ବଡ଼ିଆଙ୍କର ଦେଖ, ଗଭର୍ଣ୍ଣମେଣ୍ଟରେ 9% GST ବଢ଼ିଲା, ଆମର କ'ଣ ପ୍ରଫିଟ୍ ପାଇଲୁ? ପ୍ରାଇଭେଟରେ ଆମେ ଜବ୍ କରିବୁ, ଆମେ ଯଦି ପେଟ୍ରୋଲରେ 800 ଟଙ୍କା 900 ଟଙ୍କା ଦେଇକି, ମାନେ 6 8 ଟଙ୍କା ନା 9 ଟଙ୍କା, 6 ଟଙ୍କା ସମଥିଙ୍ଗ ବଢ଼ିଛି
ନାଇଁ, ଆଜି ରେଟ୍ 106 ଟଙ୍କା 36 ପଇସା ହେଇଯାଇଛି।
ହେଇଛି। କିନ୍ତୁ ଇଥାନଲ୍ ମିଶିଲା ପରେ କହିଥିଲେ ନା ପେଟ୍ରୋଲ ରେଟ୍ କମିବ ବୋଲି, ବର୍ତ୍ତମାନ କ'ଣ ହେଲା? ପେଟ୍ରୋଲ କମିଲା ତ କ'ଣ?
ସାଧାରଣ ଲୋକ ହିଁ ହଇରାଣ।
ବିଲକୁଲ ସାଧାରଣ ଲୋକ, ଆପଣ ତ ନିଜେ ଦେଖୁଥିବେ ଆଉ।
ରେଟ୍ ବଢ଼ିଛି, କେତେ ପ୍ରଭାବ ପଡୁଛି?
ଏ ସଂସାରର କଥାକୁ ନେଇକି କହିବି ନା ଏ ମାନସିକ?
ଆପଣ ନିଜ କଥା କୁହନ୍ତୁ, କେତେ ନିଜ ଉପରେ ପ୍ରଭାବ ପଡୁଛି କି ନାହିଁ?
ମୁଁ ନିଜେ ରହିଲେ କ'ଣ ହେବ? ସଂସାରଟା ରହିଲେ ବିଶ୍ୱ ରହିବ, ବିଶ୍ୱ ହେଲେ ଧରତୀ ରହିବ। ସେଥିପାଇଁ ଏ ବଢ଼ିଆ କମିବାରେ ଏଥିରେ ମୁଣ୍ଡ ଖେଳିବା କିଛି ଆବଶ୍ୟକ ନାହିଁ।
ତାହେଲେ ରେଟ୍ ଯୋଉ ବଢିଛି କିଛି ପ୍ରଭାବ ପଡୁନି?
ନା, ପ୍ରଭାବ ପଡ଼ିବନି। କାହିଁକି? ବିଶ୍ୱଟାକୁ ସମାନ ପଡ଼ୁଛି ମାର୍ଗରେ। ସେଥିପାଇଁ ଆମେ ଯଦି କଣ୍ଠବଦ୍ଧ ହେଇକି କ୍ରୋଧ କରିବା, ଆମର ନିଜର ହିଁ କ୍ଷତି ହେବ। ସେଥିପାଇଁ
ଏବେ ତାହେଲେ ପେଟ୍ରୋଲ ଯେହେତୁ ତୈଳ ଅଭାବ ରହୁଛି, ରେଟ୍ ବଢୁଛି, ତ ଆମେ ଚେଷ୍ଟା କରିବା ଯେ ଗାଡ଼ି କମ୍ ବ୍ୟବହାର କରିବା ନା କ'ଣ କହୁଛନ୍ତି?
ନା, ସେ ଜଣ ଘରେ ଚାରିଟା ଗାଡ଼ି ଆଜ୍ଞା। ଯଦି ବାଇକ୍ ଚାରିଟା ହୁଏ, ଫୋର୍ ହ୍ୱିଲର୍ ବି ଚାରିଟା ଅଛି। ସେଥିପାଇଁ କିଛି କମେଇ ହେବନି। ଯାହା ଚାଲିଛି ଏଇନେ ଜୁନ୍ ଜୁଲାଇ ଯାଇ ଚାଲିବ। ମୁଁ ବି କହିଦେଉଛି ଏ ବିଷୟରେ, ଜୁନ୍ ଜୁଲାଇ ପରେ।
ରେଟ୍ ଯୋଉ ବଢିଛି କିଛି ପ୍ରଭାବ ପଡ଼ିବ ସାଧାରଣ ଗରିବ ଲୋକ ଯୋଉମାନେ ତାଙ୍କ ଉପରେ କିଛି ପ୍ରଭାବ?
ନା, ନାଇଁ, ଗରିବ କେହି ଦୁନିଆରେ ନାହାନ୍ତି ଆଜ୍ଞା।
ଆଚ୍ଛା, ତ ଆପଣ ଶୁଣୁଥିଲେ ଯେଭଳି ଭାବେ ଯୋଉ ପ୍ରତିକ୍ରିୟା ଲୋକଙ୍କର ଶୁଣୁଥିଲେ।
ଗରିବ କେହି ନାହାନ୍ତି।
ଭାଇ, ଆଜି ରେଟ୍ କେତେ ବଢିଛି?
କହିପାରିବି ନାହିଁ, ମୁଁ ଜାଣିନି।
ଆଚ୍ଛା, ଆମେ ଆଉ କିଛି ଅଛନ୍ତି ଗ୍ରାହକ ଯେଉଁମାନେ ଏଠିକି ଆସୁଛନ୍ତି ପେଟ୍ରୋଲ ପକାଇବାକୁ, କାରଣ ଯେତେବେଳେ ଦର ବଢୁଛି, 10 ଦିନ ଭିତରେ 3 ଥର ଦର ବଢ଼ିଲାଣି, ୟା ଦ୍ୱାରା ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିବ। ସାଧାରଣ ଲୋକଙ୍କ ଉପରେ କେତେ ପ୍ରଭାବ ପଡୁଛି
କେଉଁ ବିଷୟରେ?
ଏଇ ଯୋଉ ପେଟ୍ରୋଲ ରେଟ୍ ବଢୁଛି, ପେଟ୍ରୋଲ ଡିଜେଲ? ଆପଣ ତ ଗାଡ଼ି ଚଲାଉଛନ୍ତି, ପେଟ୍ରୋଲ ପକାଇବାକୁ ପଡ଼ିବ।
ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ ତ ବହୁତ ଅସୁବିଧାର ହେଉଥିଲା। ବର୍ତ୍ତମାନ ଠିକ୍ ଠାକ୍ ଅଛି। ମାନେ ଆଗରୁ ଯେଉଁ 2-4 ଦିନ ପୂର୍ବରୁ ଯେଉଁ ଜମିଲା ଥିଲା, ସେ ନଥିଲା ନାଇଁ, ଷ୍ଟକ୍ ଥିଲା।
ପେଟ୍ରୋଲ ନଥିଲା,
କିନ୍ତୁ ସାଧାରଣ ଲୋକମାନେ ପାଇଁ ହଇରାଣ ହେଉଥିଲେ ଏଇଥିପାଇଁ, ଯେହେତୁ କି ସେମାନେ ଜାଣିଶୁଣିକି ଜାଣିଶାଣି ହେଇକି ଆସିକି ତେଲ ପକାଉଥିଲେ।
ଏବେ ରେଟ୍ ପୁଣି ବଢିଛି ଆଜି, ତ ଯୋଉ ରେଟ୍ ବଢୁଛି, ବାରମ୍ବାର ବଢୁଛି, କିଛି ପ୍ରଭାବ ପଡୁଛି ଆପଣମାନଙ୍କ ଉପରେ?
ନିଶ୍ଚିତ ପଡ଼ୁଛି, ପଡ଼ୁନି କାହିଁକି? ସବୁଆଡ଼ୁ ହିସାବରେ ପଡ଼ୁଛି, ପଡ଼ିବନି କାହିଁକି? ସାଧାରଣ ଲୋକ ଯେଉଁମାନେ ଖଟିକିଆ ମଜୁରିଆ, ସେମାନେ କେତେ ଇନକମ୍ କରିବେ? ପେଟ୍ରୋଲ ପକେଇକି କିଛି ଗୋଟେ ବେପାର କରୁଛନ୍ତି, ତାଙ୍କ ପାଇଁ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ହେଲା କଥା ଆଉ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ଗ୍ରାହକମାନଙ୍କର, ପେଟ୍ରୋଲ ରେଟ୍ ବଢିଛି ତା ଦ୍ୱାରା ଯୋଉ ସାଧାରଣ ଲୋକ, କାରଣ ଘରୁ ଯେତେବେଳେ ବାହାରିବେ, କିଏ କାମରେ ଅଫିସ କାମରେ ଯାଉଛନ୍ତି, କିଏ ବ୍ୟବସାୟ ପାଇଁ ଯାଉଛନ୍ତି, ତ ସେଇ ଜାଗାରେ ଯେତେବେଳେ ସେମାନଙ୍କୁ
ନିଶ୍ଚୟ ଲୋକଙ୍କର ଅସନ୍ତୋଷ ଆଜି ସ୍ପଷ୍ଟ ଦେଖିବାକୁ ମିଳିଛି। ଗୋଟେ ପଟେ ପେଟ୍ରୋଲ ଡିଜେଲ ମିଳୁନି, 2-4 ଦିନ ପୂର୍ବରୁ ପେଟ୍ରୋଲ ପମ୍ପରେ।
ରେଟ୍ ବଢୁଛି ତ ତା ଉପରେ ତାଙ୍କର। ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଓକେ ଓକେ ଓକେ, ଲାଷ୍ଟ ରିଆକ୍ସନ ନେବେ।
ମ୍ୟାଡାମ, ଯୋଉ ରେଟ୍ ବାରମ୍ବାର ବଢୁଛି, ଆଜି ବି ପେଟ୍ରୋଲ ଦର ବଢିଛି, କଣ କହିବେ,
କ'ଣ ଆଉ କହିବା?
କେତେ ପ୍ରଭାବ ପଡୁଛି? କାରଣ ପେଟ୍ରୋଲ ଡିଜେଲ ବଢ଼ିଲା ମାନେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିବ।
ବଢ଼ିବ। ତେଣୁ ପାଇଁ ଆମେ ପରିଶାନି ହେଉଛୁ। ପିଲାମାନେ ସଫର କରୁଛନ୍ତି, ଯେଉଁ ପାଠପଢ଼ା ପାଇଁ ଯେଉଁ ଯାଉଛନ୍ତି, ବାଇକ୍ ପାଇଁ ସଫର କରୁଛନ୍ତି। କ'ଣ ଆଉ କରାଯିବ? ଆମେ ମଜବୁରି ହେଉଛୁ, ଆଉ କ'ଣ କରିବୁ?
ସୁଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଗ୍ରାହକମାନଙ୍କର କହିବା କଥା ଯେ ଦରମା ବଢ଼ୁନି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ ଡିଜେଲ ଏସବୁ ଜିନିଷର ଦର ବଢ଼ିଯାଉଛି, କେମିତି ଚଳିବେ, ଘର କେମିତି ଚଳେଇବେ?
ନିଶ୍ଚୟ ଇଏ ସାଧାରଣ ଲୋକଙ୍କର ଭଏସ ଏବଂ ଶୁଭଲକ୍ଷ୍ମୀ ଯାହା ଆପଣଙ୍କ ନିକଟରେ ପହଞ୍ଚଉଛନ୍ତି, କାରଣ ସ୍ୱାଭାବିକ କଥା କି ଯୋଉଠି ଦରମା ତ ସୀମିତ ରହିଛି, ଦରମା ବଢୁନି ଏବଂ ଯେଉଁମାନେ ବିଶେଷ କରି ମଧ୍ୟବିତ୍ତ ପରିବାରରୁ ଆସୁଛନ୍ତି ତାଙ୍କୁ ଇଏ ବଡ଼ ପ୍ରଭାବିତ କରୁଛି ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବା।
ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଏଇଭଳି ଭାବେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଆକ୍ରୋଶ ରହିଛି ଦର ବୃଦ୍ଧିକୁ ନେଇ।
ଘର କେମିତି ଚଳେଇବେ, ସବୁ ଦରଦାମ ବଢ଼ିଲେ ଲୋକମାନେ ଚଳିବେ କେମିତି, ତାକୁ ନେଇକି ପ୍ରଶ୍ନ ଉଠୁଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ, ଅଧିକ ଆଲୋଚନା କରୁଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।